ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ର ବ୍ରହ୍ମପୁର। ଏହି ସହର ନିବାସୀ ମୁଁ ସରିତା ପଣ୍ଡା। ଆଜି ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ମାନେ ଆଜି ଦେଶକୁ ଏ ଯେଉଁ ବଡ଼ ବିପଦ ଆସିଛି, ଚାରିଆଡ଼େ କରୋନାର ଆତଙ୍କ, ବଡ଼ ସଙ୍କଟ, ତାର କାରଣ କ'ଣ? କ'ଣ ପାଇଁ ଦେଶରେ ଏମିତି ହେଲା? ଆଗକୁ କିପରି ନହବ? ଆମେ କ'ଣ କରିବା? ଦେଖନ୍ତୁ, ଆଗରୁ ଆମର ପ୍ରକୃତି, ଆମର ଜଳବାୟୁ ବହୁତ ସ୍ୱଚ୍ଛ ଥିଲା। ଆମ ଭାରତବର୍ଷ ଆମର ଆଧ୍ୟାତ୍ମିକତାର ଦେଶ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ସଂସ୍କାର, ଆମ ଦିନଚର୍ଯ୍ୟା ଆଉ ଆମର ସାତ୍ୱିକ ଖାଦ୍ୟ ବି ଥିଲା। ବର୍ତ୍ତମାନ ଦେଖନ୍ତୁ, ଆଗ ପ୍ରକୃତି ଏବର ପ୍ରକୃତି, ଆମେ ନିଜେ ହିଁ ପ୍ରକୃତିକୁ ନଷ୍ଟ କରିଦେଉଛେ। ଆଗରୁ ମାନେ ଆମେ ପିଲାବେଳେ ଆମ ଘରେ ଖାଲି ଜାଗା ଥିଲା, ମାଟି ଥିଲା, ଛୋଟିଆ ବାଡ଼ିଟିଏ ଥିଲା, ଏଥିରେ ଆମ୍ବ ଗଛଟେ ଥିଲା, କଦଳୀ ଗଛଟେ ଥିଲା, ଏମିତି ଛୋଟ ବଡ଼ କେତେ ଗଛ ବି ଥିଲା। ବାପା ଶାଗ ଲଗାଉଥିଲେ, ବୋଉ କଞ୍ଚାଲଙ୍କା ଗଛଟେ ଲଗେଇ ଦେଉଥିଲା। ଯେତେବେଳେ ବାପା ବଜାରରୁ ପୋଇ କିଣିକି ଆଣୁଥିଲେ, ଆମେ ନେଇକି ବି ଡାଙ୍ଗ ଲଗେଇ ଦେଉଥିଲୁ, ସେଥିରୁ ବି ପୋଇ ଶାଗ ବାହାରୁଥିଲା। କେତେ ସ୍ୱଚ୍ଛ ସେ ପରିବେଶ ଥିଲା, ଘରକୁ ମୁକ୍ତ ବାୟୁ ଆସୁଥିଲା। ଆମେ ମାଟିରେ ଟିକେ ଚଲାବୁଲା କରୁଥିଲେ, ମାଟିରେ ଗୋଳେଇ ଘାଣ୍ଟେଇ ଖେଳୁଥିଲେ। କିନ୍ତୁ ଏବେ କେଉଁଠି ବି ଖାଲି ଜାଗାଟେ ନାହିଁ, ଚାରିଆଡ଼ ଖାଲି ସିମେଣ୍ଟ। ଆମ ପିଲାମାନେ ଖେଳିବାକୁ ବି ମାଟି ଟିକେ ବି ନାହିଁ। ଘରକୁ ଭଲ ପବନ ଆସିପାରୁନି, ଚାରିଆଡ଼େ ଖାଲି ଘର କୋଠା। ଆଗରୁ ଆମ ଘରେ ସଂସ୍କାର ଥିଲା। ଘରକୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିଲେ ଆମେ ଭୂମିରେ ମୁଣ୍ଡ ଲଗାଇ ଭୂମିଷ୍ଠ ପ୍ରଣାମ କରୁଥିଲୁ। ସେମାନେ ଆମ ମୁଣ୍ଡ ଉପରେ ହାତଟି ରଖିଦେଉଥିଲେ, ଯାହାଦ୍ୱାରା କି ତାଙ୍କ ଦେହରୁ ଏକ ଶକ୍ତି ଆମ ଦେହକୁ ଆସୁଥିଲା। ତାଙ୍କ ଅଜାଣତରେ ଆମ ପିଠି ଉପରେ ଗୋଟେ ଜାଗାରେ ତାଙ୍କର ହାତ ବାଜି ଯାଉଥିଲା। ସେହି ଜାଗା ହିଁ ସମସ୍ତ ରୋଗର କଷ୍ଟ ହେବାର କେନ୍ଦ୍ରବିନ୍ଦୁ। ତେଣୁ ଆମେ ସୁସ୍ଥ ରହୁଥିଲୁ। ଗୁରୁଜନମାନଙ୍କୁ ଆମେ ମଧ୍ୟ ଯଥେଷ୍ଟ ସମ୍ମାନ ଦେଉଥିଲୁ। ଖରାବେଳ ଛୁଟି ଯେତେବେଳେ ହେଉଥିଲା, ଖରା ଦିନେ ଘରକୁ ବାପାଙ୍କର ସବୁ ଭାଇ ଭଉଣୀମାନେ ଆସୁଥିଲେ। ଘରେ ଗୋଟେ ଭୋଜି ହେଲା ଭଳିଆ ଲାଗୁଥିଲା। ଆମେ ସମସ୍ତେ ମିଶିକି ରହୁଥିଲୁ, କଥା ହେଉଥିଲୁ, ଏକାଠି ବସି ଖାଉଥିଲୁ, ଯାହାଦ୍ୱାରା କି ଆମର ସାମାଜିକ ପାରିବାରିକ ବନ୍ଧନ ସୁଦୃଢ଼ ହେଉଥିଲା। ସେତେବେଳେ ବି ମୋର ମନେ ଅଛି, ଆମ ଘରେ ବି ମୋ ବୋଉ କାଠ ଚୁଲିରେ ମାଟି ହାଣ୍ଡିରେ ରାନ୍ଧୁଥିଲା। ଆମକୁ ବେଶୀ ପ୍ରକାର କରି ଦେଇପାରୁନଥିଲା। ଭାତ ଡାଲମା କି ଭାତ ଘାଣ୍ଟ ତରକାରୀ କି ଖରାଦିନେ ପଖାଳ ଭାତ ଟିକେ କରି ଆମକୁ ଦେଉଥିଲା। କେତେ ସୁନ୍ଦର ଥିଲା ସେ ଖାଦ୍ୟ, କେତେ ଭଲ ବି ଲାଗୁଥିଲା, ପୁରା ସାତ୍ୱିକ, ଆମକୁ କୌଣସି ରୋଗ ବି ହେଉନଥିଲା। ସେତେବେଳେ କ'ଣ ଏତେ ହସ୍ପିଟାଲ, ଏତେ ଦୋକାନ, ଏତେ ଡକ୍ଟର, ଏତେ ମେଡ଼ିସିନ, ଏତେ କ'ଣ ଥିଲା? ଟିକେ ଦେହ ଖରାପ ହେଲେ ବୋଉ କହୁଥିଲା, ଥଣ୍ଡା ସର୍ଦ୍ଦି ହେଇଛି କି ଜ୍ୱର ଟିକେ ହେଇଛି, ବୋଉ କହୁଥିଲା ତୁଳସୀ ପତ୍ର ଟିକେ ଚୋବେଇ ଦିଅ, ଶୁଣ୍ଠି ଟିକେ ପାଣିରେ ପିଇଦିଅ, ଡାଲଚିନି ଚା ଟିକେ ପିଇଦିଅ କି ନିମପତ୍ର ଦୁଇଟା ଚୋବେଇ ଦିଅ। ଏମିତି ବହୁତ କଥା ବୋଉ କହୁଥିଲା। ଜେଜେମା କହୁଥିଲେ କାନରେ ଟିକେ ତେଲ ପକେଇ ଦିଅ, ଦେହ ମୁଣ୍ଡ ତେଲ ଘଷେଇ ପଡ଼ ଯେ ଫ୍ରେଶ୍ ଲାଗିବ, ଗରମ ଗରମ ଟିକେ ଖାଇଦିଅ। ଏମିତି ବହୁତ କିଛି ଆମକୁ କହୁଥିଲେ। ଆଜିକାଲି ଲୋକମାନେ ଶୁଣିଲେ ହସୁଛନ୍ତି, କାହିଁକି ନା ଏସବୁରେ କୌଣସି ବୈଜ୍ଞାନିକ କାରଣ ନାହିଁ। କିନ୍ତୁ ଏ ପରା ଆମ ଆୟୁର୍ବେଦ, ଆମ ଈଶ୍ୱର ପ୍ରଦତ୍ତ ଶାସ୍ତ୍ର, ଆମର ଗଛଲତା, ପ୍ରକୃତି, ଆମ ଚେର ଡାଳ ପତ୍ରର ବିଜ୍ଞାନ। ଆଚ୍ଛା, ଆମ ମହାପ୍ରଭୁ କ'ଣ କରିଥିଲେ? ସେ ତ ନିଜେ ମସ୍ତକରେ ତୁଳସୀ ଧାରଣ କରୁଛନ୍ତି। ନିଜେ ଅଣସର ଘରେ ଥିଲାବେଳେ ମଧ୍ୟ ରୋଗରେ ପଡ଼ିଲେ ନିଜେ ଆୟୁର୍ବେଦିକ ଔଷଧ ଖାଉଛନ୍ତି। ତାହେଲେ ସେ ସମାଜକୁ କ'ଣ ନିଦର୍ଶନ ଦେଲେ? ଯଦି ଆମେ କହିବା ମହାପ୍ରଭୁ ବି ନାହାନ୍ତି, ତାହେଲେ ଆମେ ଏଠି ଅଛେ କେମିତି? ଆମେ ଜନ୍ମ ହେଲେ କେମିତି?
ଆମେ ରହିଛେ କେମିତି, ଆମର ମୃତ୍ୟୁ କ'ଣ ପାଇଁ ହେଉଛି, ଆମେ ବସିଛେ କେଉଁଠୁ, ଉଠୁଛେ କେଉଁଠୁ, ଆସିଲେ କେଉଁଠୁ, ଆକାଶ, ନଦୀ, ନାଳ, ଝରଣା, ପର୍ବତ ଆସିଲା କେଉଁଠୁ? ତା ମାନେ ମହାପ୍ରଭୁ ବି ଅଛନ୍ତି, ଆମର ପ୍ରକୃତି ରହିଛି, ଆମର ଋଷି ପରମ୍ପରା ବି ରହିଛି। ସେତେବେଳେ କ'ଣ ଏତେ ରୋଗ ହେଉଥିଲା? ଲୋକମାନେ କେତେ ସୁସ୍ଥ ରହୁଥିଲେ। ସେମାନେ ସତ୍ୟ ଯୁଗରେ ରହୁଥିଲେ, ସତ୍ୟରେ ଥିଲେ, ତାଙ୍କର ସଂସ୍କାର ଥିଲା, ସଂସ୍କୃତି ପରମ୍ପରା ଥିଲା। ଆମର ସେତେବେଳେ ଝିଅମାନେ ବା ଆମେମାନେ ବି ସେତେବେଳେ ଫ୍ରକ୍ଟିଏ କି ଘାଗରାଟିଏ କି ସାଲୱାର କମିଜ କି ଶାଢ଼ୀ ପିନ୍ଧୁଥିଲୁ। କିନ୍ତୁ ଆଜିକାଲି ପିଲାମାନେ ପାଶ୍ଚାତ୍ୟ ପଛେ ଧାଇଁଛନ୍ତି, ପାଶ୍ଚାତ୍ୟ ବେଶ ପୋଷାକ ପିନ୍ଧୁଛନ୍ତି। ଆଚ୍ଛା, ସେତେବେଳେ କ'ଣ ଏତେ ଖରାପ କାମ ଆମ ଦେଶରେ ହେଉଥିଲା? ଏବେ ପ୍ରତ୍ୟେକ ଦିନ ଆମେ ଶୁଣୁଛେ ଶିଶୁ କନ୍ୟା ବଳାତ୍କାର ହେଉଛି। କ'ଣ ପାଇଁ ଏତେ ହେଉଛି? ଆଜିକାଲି ମୁଁ କହିବି, କାହାକୁ ଆକ୍ଷେପ କରିକି ବି କହୁନି, ସମାଜ ଯାହା ଘଟୁଛି ସେ କଥା କହୁଛି। ଝିଅ ପିଲାମାନେ ଅସଂଯତ ହେଇକିରି ପୋଷାକ ପିନ୍ଧିଲେ ମଧ୍ୟ ପୁରୁଷ ପିଲାଙ୍କର ବା ୟଙ୍ଗ ପିଲାଙ୍କର ଲୋଲୁପ ଦୃଷ୍ଟି ଲୋକମାନଙ୍କର ବି ତାଙ୍କ ଉପରେ ପଡ଼ିଥାଏ, ଯାହାର ପ୍ରଭାବ ଦ୍ୱାରା ମଧ୍ୟ ଏପରି ହେଉଛି। ବାପ ମାଆଙ୍କର ସଂସ୍କାର ନାହିଁ, ବାପ ମା ନିଜେ ବି ପାଶ୍ଚାତ୍ୟ ପଛରେ ଧାଇଁଛନ୍ତି, ପିଲାଙ୍କୁ ଆକଟ କରୁନାହାନ୍ତି। କେ ଜାଗାରେ ପିଲାମାନେ ମଧ୍ୟ ଶୁଣୁନାହାନ୍ତି, କାରଣ ସେ ଜ୍ଞାନ ସେମାନଙ୍କୁ ଦିଆଯାଉନାହିଁ, ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ସେମାନଙ୍କୁ ଦିଆଯାଉନାହିଁ, ଯେଉଁ ଜ୍ଞାନ କି ସବୁଠୁ ମହାନ ଜ୍ଞାନ। ଆଧ୍ୟାତ୍ମିକ ପଥ ସବୁଠୁ ମହାନ ପଥ। ଆଧ୍ୟାତ୍ମିକ ପଥରେ ଗଲେ ଜୀବନ ହୁଏ ସରସ ସୁନ୍ଦର। ଆମ ଦେଶ ଆଧ୍ୟାତ୍ମିକତାର ଦେଶ। ତେଣୁ ନା ଏବେ ଅଛି ସଂସ୍କୃତି ପରମ୍ପରା, ନା ଅଛି ସଂସ୍କାର, ନା ଅଛି ପ୍ରକୃତି, ନା ଜଳବାୟୁ, ନା ଆଉ କିଛି। ଯାହା ମୁଁ କହିଲି କିଛି ବି ନାହିଁ। ଆମେ ଖାଲି ପାଶ୍ଚାତ୍ୟ ପଛରେ ଧାଇଁଛେ। ଆଉ ଏପରି ଅବସ୍ଥା ହେବନି ତ କ'ଣ ହେବ? ଆମର ଭାରତ ଭୂମି ଯେଉଁ ପବିତ୍ର ଭୂମି, ଏ ଭୂମିକୁ କୌଣସି ବାହ୍ୟ ଶତ୍ରୁ କେବେ ପ୍ରବେଶ କରିପାରିବନି। କରୋନା ମହାମାରୀ ବି ଆମର ଗୋଟେ ଶତ୍ରୁ। ଏ ଭୂମି, ଏ ମାଟି, ଏ ପ୍ରକୃତି ଏତେ ପବିତ୍ର, ଏଠି ଲୋକଙ୍କର ରୋଗ ପ୍ରତିରୋଧ ଶକ୍ତି ଏତେ ଅଧିକ, ଏଠାକୁ କିଏ ବି ଆସିପାରିବେନି ସହଜେ। କିନ୍ତୁ ଆଜି ସେ ରୋଗ ପ୍ରତିରୋଧ ଶକ୍ତି କାହା ପାଖେ ନାହିଁ। ଆଗରୁ ଆମର ମା, ମାଉସୀ, ଆଈ, ଜେଜେମା ମାନେ କେତେ କାମ କରୁଥିଲେ। ଘୋଡ଼ାରେ ବିରି ବାଟୁଥିଲେ, ଶିଳରେ ମସଲା ବାଟୁଥିଲେ, ମାଟି ହାଣ୍ଡିରେ ରୋଷେଇ କରୁଥିଲେ, ଢିଙ୍କିରେ କୁଟୁଥିଲେ। ତାଙ୍କର ଅନ୍ତତଃ 5ଟି ପିଲା ଥିଲେ, ତାଙ୍କୁ ବାଢ଼ୁଥିଲେ ରାନ୍ଧିକିରି, ରାମାୟଣ ମହାଭାରତ ପଢ଼ୁଥିଲେ, ସାଇ ପଡ଼ିଶାଙ୍କ ପାଇଁ ସମୟ ଦେଉଥିଲେ, ବନ୍ଧୁବାନ୍ଧବଙ୍କ ଘରକୁ ଯାଉଥିଲେ, ମଝିରେ ମଝିରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ବି ଯାଉଥିଲେ। କେମିତି କରୁଥିଲେ? ଆମେ ଆଜି କ'ଣ କରୁଛେ? କିଛି କାମ ବି ବେଶୀ କରିପାରୁନେ, ଆମର ବଳ ବି ନାହିଁ। ତେଣୁ ଆଜି ଆମ ପାଖରେ କିଛି ନାହିଁ। ତେଣୁ ଭୁଲ ସବୁ ଆମର, କାରଣ ଆମେ ସବୁ ହରେଇ ଦେଇଛେ। ଆମେ କହୁଛେ ଆମେ ବିଜ୍ଞାନ ଯୁଗର ପିଲା, ହେଲେ ବିଜ୍ଞାନ ଯୁଗର ପିଲା ହେଇ ଆମେ କ'ଣ ଅଧିକା କରିଦେଲେ? ସେମାନେ ଅବିଜ୍ଞାନ ଯୁଗର ମୂର୍ଖ ହେଇକି ସେମାନେ କ'ଣ ନ କରିଥିଲେ? କେତେ କେତେ ବର୍ଷ ସେମାନେ ବଞ୍ଚୁଥିଲେ। ସେଇ ଋଷି ପରମ୍ପରା ଯାହାକି ରହିଛି, ତାକୁ ହିଁ ଧରିକି ଆଜି ଆମର ଏଲୋପାଥି ଶାସ୍ତ୍ର ରସାୟନ ପ୍ରୟୋଗ କରିକିରି। ତେଣୁ ଆମେ ଫେରିଯିବା ସେଇ ଜିନିଷକୁ। ଆଜି ଡାକିବା ଆମ ମହାପ୍ରଭୁଙ୍କୁ, ଯେପରି ଗୀତାରେ କହିଛନ୍ତି ଭଗବାନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାନ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଈଶ୍ୱରଙ୍କର ଜନ୍ମ ସମ୍ଭବ। କିନ୍ତୁ ଭଗବାନ ତ ନିଜେ ଆସିବେନି, ଆସିବେ ଅବତାର ମାଧ୍ୟମରେ, ବିଭିନ୍ନ ମହାପୁରୁଷମାନଙ୍କ ମାଧ୍ୟମରେ। ଯେପରିକି ଆଜିକାଲି ଆମର ବହୁତ ବଡ଼ ବଡ଼ ଲୋକମାନେ ଆମକୁ ବହୁତ କଥା କହୁଛନ୍ତି। ଏ ବିପଦ ସମୟରେ ଲକଡାଉନ କିପରି ହେବ, ଆମେ କିପରି ଘରେ ସୁରକ୍ଷିତ ରହିବା, ସରକାର ସଚେତନ କରାଉଛନ୍ତି। ବହୁତ ବଡ଼ ବଡ଼ ଲୋକ ବହୁତ କଥା କହୁଛନ୍ତି। ତେଣୁ ଆମେ ତାଙ୍କ କଥା ମାନିବା, ଘରେ ସୁରକ୍ଷିତ ରହିବା, ନିଜକୁ ଗୃହ ମଧ୍ୟରେ ଆବଦ୍ଧ କରି ରଖିବା। ମୁଁ ଆପଣମାନଙ୍କୁ ମୋର ଆଗର ଭିଡ଼ିଓ ଗୁଡ଼ିକରେ ଆମେ ଘରେ କ'ଣ କ'ଣ କରିବା କହିଥିଲି, କେମିତି ସମୟ କାଟିବା, କ'ଣ ଖାଦ୍ୟ ଖାଇବା, କିପରି ଖାଇବା ସେ ବିଷୟ ବି କହିଥିଲି, କିପରି ପରିଷ୍କାର ପରିଚ୍ଛନ୍ନ ରହିବା, ହାତ ଧୋଇ ପରିଷ୍କାର ରଖିବା, ସମସ୍ତ ବିଷୟ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି।
ତେଣୁ ସେସବୁ କହିବାର ଆବଶ୍ୟକତା ନାହିଁ। ତେଣୁ ମୁଁ ଆଉ ଥରେ କହି ରଖୁଛି, ଆପଣମାନେ ଜୀବନରେ ଆଧ୍ୟାତ୍ମିକ ପଥ ଅବଲମ୍ବନ କରନ୍ତୁ, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହୁଅନ୍ତୁ, ଯାହାକି ମହାନ ଜ୍ଞାନ। ତାହେଲେ ହେବ ଏ ଯୁଗରେ ପରିବର୍ତ୍ତନ। ବର୍ତ୍ତମାନ ସମୟରେ ମଧ୍ୟ ଆମେ ପରିବାର ଭିତରେ ସୁରକ୍ଷିତ ରହିପାରିବା ଏବଂ ଆମେ ଚାହିଁଲେ ଆମ ସମାଜର ମଧ୍ୟ କଲ୍ୟାଣ ହେବ। ତେଣୁ କୋଟି ଓଡ଼ିଆର ମଉଡ଼ମଣି ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଡାକିଦେବା, ପ୍ରଭୁ, ଦୁନିଆରେ ସଂସାରରେ ବଡ଼ ବିପଦ ପଡ଼ିଛି, ଆମକୁ ଟିକେ ଉଦ୍ଧାର କର ପ୍ରଭୁ। ତାହେଲେ ଏବେ କାହିଁ ନ ଡାକିବା? ଏବେ ନାହିଁ, ସବୁ ସମୟରେ ଡାକିବା। କାହିଁକି ନା ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତାହେଲେ ବର୍ତ୍ତମାନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତର ମାନ ରଖିବେ ପ୍ରଭୁ, ଏହା ନିଃସନ୍ଦେହ।